ଅର୍ପଣ ଚାଉଳଟି ଆସିଥିଲା, ତ ଆମର ସୁଆର ମହାସୁଆର ନିଯୋଗର ସହଯୋଗରେ ଆମର କିଛି କନିକା ଭୋଗ ମଧ୍ୟ କରାଯାଉଥିଲା ଏବଂ କିଛି ଆମର ନିଃଶୁଳ୍କ ଆମର ମହାପ୍ରସାଦ ମଧ୍ୟ ଭକ୍ତଙ୍କ ମଧ୍ୟରେ ବଣ୍ଟନ ହେଉଥିଲା। ଇତିମଧ୍ୟରେ ଆପଣ ଜାଣିଥିବେ କି ଆମର ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ବି ଲାଗିଥିଲା, ତ କିଛି ତା ଦେହରେ କଣ୍ଟିନ୍ୟୁଟିରେ ଇସ୍ୟୁଜ୍ ଥିଲା। ଆଣ୍ଡ ବର୍ତ୍ତମାନ ଆମର ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟ ତରଫରୁ ଯେଉଁ ତିନି ଚାରିଟି ଲୋକେସନରେ ଆମର ଅର୍ପଣ ଚାଉଳ ଯେଉଁ ରଖାହେଇଥିଲା, ତ ତାର ଟ୍ରିଟମେଣ୍ଟ ମଧ୍ୟ କରାଯାଉଛି। ବଟ୍ ଡେଫିନେଟଲି ସେ ଯେଉଁ କାଲି ଗୋଟେ ସାମଗ୍ରୀ ଆମର ନଜରକୁ ଆସିଲା, ଯେଉଁ ସୁଆର ମହାସୁଆର ନିଯୋଗ ତାଙ୍କ ପାଖରେ ଯେଉଁ ଚାଉଳଟି ଅଛି ତାର କ୍ୱାଲିଟି ଉପରେ କହିଲେ, ତ ତା ଉପରେ ଆମେ ତାଙ୍କ ସହିତ ଆଲୋଚନା କରିକି ଗୋଟେ ନିଷ୍କର୍ଷ କାଢ଼ିବୁ। ଏବଂ ତତ୍ସହିତ ଯେମିତି ଆପଣ ଠିକ୍ କହିଲେ, ଯେହେତୁ ବହୁତ ମାତ୍ରାରେ ଭକ୍ତମାନେ ଅର୍ପଣ ଚାଉଳ ଦେଇଥିଲେ ଏବଂ ବହୁତ ମାତ୍ରାରେ ସଂଗ୍ରହ ହୋଇ ବିଭିନ୍ନ ଜିଲ୍ଲାରୁ ମନ୍ଦିର ପ୍ରଶାସନ ପାଖକୁ ଆସିଛି ଏବଂ ଯେହେତୁ ଏତେ ମାତ୍ରାରେ ତାକୁ କ'ଣ କରାଯିବ, ଆମର ବର୍ତ୍ତମାନ ମ୍ୟାନେଜିଂ କମିଟି ମଧ୍ୟ I think ଆଉ 2 ଦିନ ପରେ ଆମର ମ୍ୟାନେଜିଂ କମିଟି କନଭିନ୍ ହେଇଛି, ତ ତା ଦେହରେ ବି ଆମେ ଆଲୋଚନା କରିକି ଏକ ଯାହା ବି ଅଛି ଗୋଟେ ନିଷ୍ପତ୍ତି ନେବୁ କି କେମିତି ତାର ବ୍ୟବହାର ଗୋଟେ ଲିମିଟେଡ଼ ସମୟ ସୀମା ଭିତରେ କରାଯାଇପାରିବ, ତାକି କୌଣସି ଚାଉଳ ନଷ୍ଟ ନ ହେଉ। ଯେମିତି କହିଲି କି ଆମର ଯେଉଁ ଚାଉଳ ଆସୁଛି ତାକୁ ଡେଫିନେଟଲି ଆମର ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟର କେୟାରରେ ରଖାଯାଇଛି ଏବଂ ଯେମିତି କହିଲି ସେୟା ଯେମିତି ନଷ୍ଟ ହେବନି, ସେମାନେ ବି ଯଥେଷ୍ଟ ଯତ୍ନ ନେଇକି ସେ ଡିଫରେଣ୍ଟ ଟାଇମ୍ସରେ ତାକୁ ପ୍ରପର ଟ୍ରିଟମେଣ୍ଟ ମଧ୍ୟ କରିଛନ୍ତି, ଯେମିତି ସେଇଟା ବ୍ୟବହାର ଉପଯୋଗୀ ରହିବ। ବଟ୍ ଯେମିତି ଗୋଟେ ଠିକ୍ ପଏଣ୍ଟ ହେଲା, ଯେହେତୁ କ୍ୱାଣ୍ଟିଟି ବହୁତ ବେଶୀ ଅଛି, ଆମେ ଗୋଟେ ନିର୍ଦ୍ଧାରିତ ସମୟ ସୀମା ଭିତରେ ଯଦି ନ ସାରିବା, ଦେନ୍ ଡେଫିନେଟଲି ଚାନ୍ସେସ୍ ଅଛି କି ସେଇଟା ଡିକେ କରିପାରେ। ସେଥିପାଇଁ ଆମର ଏଇ ଯେଉଁ ମ୍ୟାନେଜିଂ କମିଟିଟି ଆମର କନଭିନ୍ ହେଉଛି, ସେଥିରେ ଆମର ଗୋଟେ ନିଷ୍ପତ୍ତି ନିଆଯିବ କେମିତି ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଅର୍ପଣ ଚାଉଳର ସଦୁପଯୋଗ ହେଇପାରିବ।